ମହିଳା ସଂରକ୍ଷଣ ବିଲ୍ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ରାଜ୍ୟସଭା ସାଂସଦ ରଞ୍ଜିତ ରଞ୍ଜନ। ମହିଳା ସଂରକ୍ଷଣ ବିଲ୍କୁ କେନ୍ଦ୍ର ସରକାର ଜୁମଲା ବୋଲି କହିଛନ୍ତି। ତେବେ ଯେତେବେଳେ ରାଜୀବ ଗାନ୍ଧୀ ପଞ୍ଚାୟତରେ ମହିଳା ସଂରକ୍ଷଣ ବିଲ୍ ଆଣିବାକୁ ଚାହୁଁଥିଲେ, ସେତେବେଳେ ଗୃହରେ ବିଜେପିର ନେତାମାନେ ହିଁ ଏହାକୁ ବିରୋଧ କରିଥିଲେ। ଲୋକସଭାରେ ପାରିତ ହୋଇ ମଧ୍ୟ ରାଜ୍ୟସଭାରେ ଏହା ପାରିତ ହୋଇପାରିନଥିଲା ଏହି ବିଲ୍। ଏବେ କାହିଁକି କେନ୍ଦ୍ର ସରକାର ଏହାର ଏତେ ପ୍ରଚାର କରୁଛନ୍ତି? ଜନଗଣନା ପରେ ହିଁ ଏହି ବିଲ୍ କାର୍ଯ୍ୟକାରୀ ହେବ ବୋଲି କେନ୍ଦ୍ର ସରକାର କହୁଛନ୍ତି। ସରକାର କ'ଣ ଜାଣିନଥିଲେ ଦେଶରେ ଜନଗଣନା ହୋଇନାହିଁ? କାହିଁକି ତରବରିଆ ଭାବରେ ବିଲ୍ ଆଣିଲେ ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ସରକାର 2024 ନିର୍ବାଚନରେ ସଂରକ୍ଷଣ ଆଣନ୍ତୁ ବୋଲି ରଞ୍ଜିତ ରଞ୍ଜନ ଦାବି କରିଛନ୍ତି। ଏହା ସହିତ ଏସ୍ସି, ଏସ୍ଟି, ଓବିସିଙ୍କୁ ସଂରକ୍ଷଣରେ ସାମିଲ କରିବାକୁ କଂଗ୍ରେସର ଦାବିକୁ ଦୋହରାଇଛନ୍ତି।
आप महिला आरक्षण बिल लेकर आए, उसमें आपने पेच लगा दिया, जातीय जनगणना का पेच लगा दिया, परिसीमन का पेच लगा दिया, सीट की रोटेशन का पेच लगा दिया। हमारे सवाल है, आप कह रहे हैं कि जातीय जनगणना जो 2019 में होनी थी, कोरोना आ गया, हम नहीं करा पाए। 21 में होनी थी, आप नहीं करा पाए। 22 में क्या था, आप 23 में लेकर आए कि जनगणना नहीं हुई है, इसलिए अभी ये बिल पास नहीं होगा।